ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜିରି ବେରେଣା ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ନିଜ 7 ବର୍ଷର ଝିଅର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ଶିଶୁର ପିତାମାତା। ଝାଞ୍ଜିରି ବେରେଣା ଗାଁର ଗିରୀଶ ପ୍ରଧାନ ଏବଂ ସୁଭଦ୍ରା ପ୍ରଧାନଙ୍କ 7 ବର୍ଷୀୟ ଝିଅ ଲିଜା ପ୍ରଧାନଙ୍କ ଗତ କିଛିଦିନ ତଳେ ଗାଁ ବିଦ୍ୟାଳୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ଲିଜାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଝିଅର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ କଲିକତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ଜରିଆରେ ପ୍ରାୟ 3,07,000 ଟଙ୍କା ଖର୍ଚ୍ଚରେ ଗତ ଜାନୁଆରୀ ମାସ 31 ତାରିଖ ଦିନ ହାର୍ଟ ଅପରେସନ ମଧ୍ୟ କରାଯାଇଥିଲା। ତେବେ କିଛିଦିନ ପରେ ଲିଜାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ପରିବାର ଲୋକେ ପୁନଶ୍ଚ ସେହି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ସେ ମଧ୍ୟ ସୁସ୍ଥ ହୋଇଥିଲେ। ମାତ୍ର ହସ ଖୁସିରେ ଖେଳୁଥିବା ପିଲାଟିର ସ୍ୱାସ୍ଥ୍ୟକୁ ନେଇ ଡାକ୍ତର ସେଠାରେ ଚାଞ୍ଚଲ୍ୟକର ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ସେଠାରେ ବା କ'ଣ କରିପାରିବେ ଅନାବିଳ ଭଲ ପାଇବାରେ ବନ୍ଧା ଜନ୍ମ କଲା ପିତାମାତା। 20,000 ଟଙ୍କା ବ୍ୟୟରେ ଓଡ଼ିଶା ଆସିଲା ଶିଶୁଟିର ମୃତଦେହ। ଆଉ ଝିଅର ଚିକିତ୍ସାକୁ ସବୁକିଛି ବଖାଣିଥିଲେ ବାପା ମା। ସେମାନଙ୍କ ଅଭିଯୋଗ ଅନୁଯାୟୀ ଝିଅର କିଡ଼ନୀ ଚୋରି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡରୁ ମନ ଇଚ୍ଛା ଟଙ୍କା କାଟିବା ସହିତ ଦଲାଲଙ୍କ ସମ୍ପୃକ୍ତି ଥିବା ସେମାନେ ପ୍ରକାଶ କରିଛନ୍ତି। ଦଲାଲଙ୍କ ଯୋଗୁଁ ଗରିବ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ଏସ୍ଡିଏମ୍ଓ ଡାକ୍ତର ଦିଗାମ୍ବର ସାହୁ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ତାପରେ କହିଲେ ତମେ ଯେଉଁ ତଳେ ଥ, ଘଣ୍ଟେ ପରେ ଆସିବ। ଆଉ ତାପରେ ଗଲୁ, ଟିକେ ନାକୁ ଦେଖିଲୁ କି ନାହିଁ, ପଳେଇ ଆସିଲୁ। ତାପରେ ସେ ଆସିଲେ ଯାଇକିରି ତୁମକୁ ପୁଣି ଜଣେଇବୁ। ଆଉ ଜଣେଇଲେ, ଆଉ ଜଣେଇ ସାରିଲା ପରେ ସେଠୁ ପୁଣି ଏଠୁ ଆମେ ଗଲୁ, ଟିକେ ନାକୁ ଦେଖିଲେ, ଦେଖେଇଦେଲେ। ତାପରେ ଏଠୁ ଆସିଲୁ। ଆଉ 3 ଦିନ ପରେ ଏଠୁ କହିଲେ ତୁମ ପିଲାକୁ ନିଅ ଆସିକିରି ରୁମ୍କୁ।
କ'ଣ?
ଭଲ ଥିଲା, ସବୁ କିଛି ଖାଉଥିଲା, ପିଉଥିଲା।
ତାପରେ କ'ଣ ହେଲା?
ତାପରେ ଏଠୁ ଖାଇଲା ନାହିଁ, ପିଇଲା ନାହିଁ 2-3 ଦିନ। ତାପରେ ପୁଣି ମେଡ଼ିକାଲକୁ ନେଲୁ। ମେଡ଼ିକାଲରେ ନେବାରେ ପିଲାଠୁ କହିଲେ ତମେ ଯେଉଁ ବାହାରେ ଥ ପିଲାକୁ ରଖିକିରି। ଆଉ ପିଲାଠୁ ଲାଷ୍ଟରେ କହିଲେ ତମ ପିଲା ନଷ୍ଟ ହେଇଗଲା, ପେଟକୁ କାଟିକିରି ଇଏ କରିଦେଲେ, ଆଉ ଯେଉଁ ତା କିଡ଼ନୀଟାକୁ ଧରିକିରି ଗଲେ। ଆମେ ଭାବୁଛୁ ଆମର ନେଇଯାଇଛନ୍ତି କିଡ଼ନୀଟାକୁ, ଆଉ ନ୍ୟାୟ ମିଳିବ ଆଉ ଆଜ୍ଞା।
ଗିରୀଶ ପ୍ରଧାନ, ଘର ଝାଞ୍ଜିରୀବଣ। ଆଜ୍ଞା, ଆମକୁ କହିଲେ ତୁମେ ମେଡ଼ିକାଲ ଫେଡ଼ିକାଲ ଦେଖାଅ। ଆମେ ନେଲୁ, ଫାଷ୍ଟ କାମାକ୍ଷା ନେଲୁ, ତାପରେ ଢେଙ୍କାନାଳ ନେଲୁ, ତାପରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରୁ ଏଠୁ ଲେଖିଦେଲେ, କହିଲେ କଲିକତା ନେଇଯାଅ। କଲିକତା ଯଦି ନେଲୁ, କଲିକତାରେ ଆଡ଼ମିସନ୍ କଲୁ। ତାପରେ ଆଡ଼ମିସନ୍ କରିସାରିଲା ପରେ ତାପରେ ସାର୍ କହିଲେ ତୁମେ ବାହାରେ ରୁହ। ତାପରେ ବି ତାକୁ ଭିତରକୁ ନେଲେ। ତାପରେ ମୁଁ ତା ସାଙ୍ଗରେ ରହିଲି 10-15 ଦିନ। ତାପରେ ଡେଟ୍ ଘୁଞ୍ଚେଇଲେ। ତାପରେ କହିଲେ ଆଉ ସୋମବାର ହେବ। ସୋମବାର ଏଠୁ କଲେ, ଏଠୁ ମୋତେ କହିଲେ ତୁମେ ରୁମ୍କୁ ପଳାଅ। ଏଠୁ ମୁଁ ରୁମ୍କୁ ପଳେଇଲି। ତାପରେ ତାର ଦିନ କହିଲେ ତୁମେ ଆସ, ଛୁଆକୁ ଦେଖିପାରିବ। ଛୁଆକୁ ଟିକେ ଦେଖେଇଦେଲେ। ଆମକୁ ଏଠୁ କହିଲେ ପଳାଅ, ଆମେ ପଳେଇଲୁ। ପୁଣି କହିଲେ ତୁମେ ସବୁଦିନ ଡେଲି ଡେଲି 2-3 ଦିନ ଆସ। 2-3 ଦିନ ଦେଖିଲା ପରେ ଆମକୁ ଏଠୁ କହିଲେ ତୁମେ 9 ତାରିଖ ଆସିକିନା ଛୁଆକୁ ନେଇପାରିବ ରୁମ୍କୁ। ଆମେ 9 ତାରିଖ ଯାଇକିନା ଛୁଆକୁ ଆଣିଲୁ ରୁମ୍କୁ। ଛୁଆରୁ ସବୁ ଖେଳୁଥିଲା, ଖାଉଥିଲା। ସିଡ଼ି ଯେତେବେଳେ ଖୋଲା ହେଇନଥିଲା, ସବୁ ଖାଉଥିଲା। ତାପରେ ଏଠୁ କହିଲେ ସିଡ଼ି ଖୋଲାଯିବ, ଆଣ। ତାପରେ ସିଡ଼ି ଖୋଲିବା ପାଇଁ ନେଲୁ। ସିଡ଼ି ଖୋଲିକିନା ଆଣିଲା ପରେ ଛୁଆ ସବୁ ଖେଳୁଥିଲା, ଇଏ କରୁଥିଲା, ସବୁ ଫୋନ୍ରେ ବି ସବୁଆଡ଼େ କଥାବାର୍ତ୍ତା ହେଇଛି। ତାପରେ ରହିକିନା କିଛି ସମୟ ଏମିତି 2-3 ଦିନ ରହିକିନା ତାପରେ ସେ ଆଉ କିଛି କଥା କହିଲାନି, ପୁରା ବେହୋସ ଭଳିଆ ହେଲା। ତାପରେ ମୁଁ ଯେଉଁ ସାର୍ ଆମକୁ ନେଇଥିଲେ, ସେଇ ସାର୍କୁ ବହୁତ ଥର ମୁଁ କହିଲି, ସାର୍ ଏମିତି କ'ଣ ହେଉଛି, ସେ ଖାଉନି କି ପିଉନି, ବାନ୍ତି କରୁଛି। ସାର୍ ଖାଲି କହିଲେ ମେଡ଼ିସିନ ମୁଁ ଦେଇଦେଉଛି, ଏ ମେଡ଼ିସିନ ଖାଇଲେ ଭଲ ହେଇଯିବ ଆଉ ତାର ଖାଇବ, କିଛି ହେବନି, ଛୁଆ ସବୁ ଠିକ୍ ଅଛି, ସେଇ ସାର୍ କହୁଛନ୍ତି। ତାପରେ ଜୋର ରାତିରେ ଏମିତି ହେଲା। ତାପରେ ରାତି 1 ବେଳକୁ ମୁଁ କାଖେଇକିନା ନେଇକିନା ମେଡ଼ିକାଲରେ ଆବସେଣ୍ଟ।
ଭର୍ତ୍ତି କଲି। ଭର୍ତ୍ତି କରିକିନା ତାପରେ ମୋତେ କହିଲେ ତୁମେ ବାହାରେ ରୁହ। ବାହାରେ ରହିଲୁ କିଛି ସମୟ, ଘଣ୍ଟାଏ ଭଳିଆ। ତାପରେ ଆସିକି କହିଲେ ମେଡ଼ିକାଲ, ତୁମ ଛୁଆ ଆଉ ନାହିଁ, ନଷ୍ଟ ହେଇଯାଇଛନ୍ତି ବୋଲି। ତାପରେ ଆଉ ଦେଖେଇଲେନି ଛୁଆକୁ। ତମେ ସେମାନେ କହିଲେ ତୁମେ ପଳ ରୁମ୍କୁ, ଆଉ କାଲି ସକାଳେ ଆଇବ 8ଟା ବେଳକୁ, ତାପରେ ତୁମେ ନେଇକିନା ଯାଇପାରିବ ଓଡ଼ିଶାକୁ। ଆମେ ଭାବୁଛୁ ସେମାନେ ଯେଉଁ ମୋତେ ଦେଖେଇଲେ ନାହିଁ, କାଟିଛନ୍ତି ଏମିତି ପେଟ ସହ କାଟିକିଟା ପକେଇଛନ୍ତି, ସେ କିଡ଼ନୀ ନେଇଯାଇଛନ୍ତି ବୋଲି ମୋର ସେଇ ବିଶ୍ୱାସ ଅଛି ଆଜ୍ଞା। ମୋତେ ଟିକେ ନ୍ୟାୟ ମିଳୁ, ମୁଁ ନିହାତି ଗରିବ ପିଲାଟି।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୁଳି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ଝାଞ୍ଜିରିବେଣା ଗ୍ରାମର ଗିରୀଶ ପ୍ରଧାନଙ୍କର ଝିଅ ଲିଜା ପ୍ରଧାନ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପାଠ ପଢ଼ୁଥିବା ସମୟରେ ତାଙ୍କର ହାର୍ଟରେ ଯନ୍ତ୍ରଣା ହେଇଛି, ଯାହାଫଳରେ ସେ କାମାକ୍ଷାନଗର ମେଡ଼ିକାଲକୁ ନେଇଛନ୍ତି। ତାପରେ ଢେଙ୍କାନାଳ, ଢେଙ୍କାନାଳରୁ ଭୁବନେଶ୍ୱର, ଭୁବନେଶ୍ୱର ପରେ ତାଙ୍କୁ ଡାଇରେକ୍ଟ କଲିକତା ନିଆଗଲା। ଆମ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅତି ସୁନ୍ଦର ସୁନ୍ଦର ମେଡ଼ିକାଲ ତିଆରି କରିଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ଅଛି, ଅତି ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହେଇପାରୁଛି। କିନ୍ତୁ କାହା ସାହାଯ୍ୟରେ କଲିକତା ନିଆଗଲା ବା କେଉଁ ଦଲାଲ ସାହାଯ୍ୟରେ କଲିକତା ନିଆଗଲା, ତା ଗୋଟେ ପ୍ରଶ୍ନବାଚୀ। ଆଜି ସେ ଝିଅଟି କାଲି ଆମ ଝାଞ୍ଜିରିବେଣାରେ ପାଖାପାଖି ରାତି 9ଟା ବେଳକୁ ତାଙ୍କର ମୃତ ଶରୀର ପହଞ୍ଚିଲା। ତାଙ୍କ ଗାଁରେ ମଧ୍ୟ ଗୋଟେ ଅଭାବନୀୟ ଘଟଣା ପରିସ୍ଥିତି ସୃଷ୍ଟି ହେଲା। ଏଠି କେହି ତାକୁ ସହଯୋଗ ମଧ୍ୟ କଲେ ନାହିଁ, ଯାହାଫଳରେ କି ମୁଁ ରାତି 10ଟା ବେଳକୁ ଆସିକିନା ଏବଂ ଆମର ଭାସ୍କର ନ୍ୟୁଜ୍ର ରିପୋର୍ଟର ଅଙ୍କୁର ସିଂ ଏବଂ ଆମର ଜଣେ ସମାଜସେବୀ ରସାନନ୍ଦ ସିଂଙ୍କୁ ଧରି ମୁଁ ରାତି 12ଟା ବେଳକୁ ତାଙ୍କୁ ଶବ ସଂସ୍କାର କଲି ଏବଂ ରାତି 2ଟାରେ ମଧ୍ୟ ଘରକୁ ଫେରିଲି। ଆଜି ସକାଳୁ ଆସିକିନା ଯେତେବେଳେ ଦେଖେ, ପଚରା ଉଚରା କରେ, ସେ ଏ କଥା କହିଲେ କି ଯେ ଆମକୁ କଲିକତା ନିଆଗଲା, କଲିକତାରେ ଦୀର୍ଘ ଦିନ ରଖାଗଲା, ଛୁଆ ମଧ୍ୟ ସୁସ୍ଥ ହେଲା। ସୁସ୍ଥ ହେଲା ପରେ ତାଙ୍କର ପେଟରେ ଦୁଇଟି ଜାଗାରେ ହୋଲ୍ କରାହେଇଛି, ହୋଲ୍ କରିକିନା ତାର କିଡ଼ନୀ କାଢ଼ା ହେଇଛି ବୋଲି ସେ ଆଜି ଅଭିଯୋଗ କରୁଛନ୍ତି। ଇଏ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାହିଁକି ଏ ଯେଉଁ ଦଲାଲମାନଙ୍କ ହାବୁଡ଼ରେ ପଡ଼ିକିନା ଆଜି ଏଇ ଯେଉଁ ଲୋକମାନେ, ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି, ତାହା ଏକ ପ୍ରଶ୍ନବାଚୀ। କ'ଣ ସରକାର ତ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଦେଇଛନ୍ତି, କାରଣ ସେଥିରେ ଗୋଟେ ପୁରୁଷ ଲୋକ ପାଇଁ 5 ଲକ୍ଷ, ମହିଳା ପାଇଁ 10 ଲକ୍ଷ, ସେ ଉପକୃତ ହେଉଛନ୍ତି। କିନ୍ତୁ ଏ ଯେଉଁ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି, ମୁଁ କହୁଛି ସରକାର, ମାନ୍ୟବର ସରକାରଙ୍କୁ ଯେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।